ଆଜିଠାରୁ ପୁରୀରେ ଆରମ୍ଭ ହେଉଛି ଓଡିଶା ବାସ୍କେଟବଲ ଲିଗ। ଏଥିରେ 10ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଏହା 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତାଳବଣିଆ ସ୍ଥିତ ସ୍ପୋର୍ଟସ କ୍ୟାମ୍ପସଠାରେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଦ୍ୱାରା ସଦ୍ଭାବନା ଓ ଭାଇଚାରା ବୃଦ୍ଧି ହେବା ସହିତ ଶାରୀରିକ ସୁସ୍ଥତା ବଜାୟ ରହିପାରିବ ବୋଲି ଜିଲ୍ଲାପାଳ କହିବା ସହିତ ପ୍ରଥମ ଥର ପାଇଁ ଏଭଳି ବାସ୍କେଟବଲ ଲିଗ୍ ପୁରୀରେ ହେଉଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତାଚରଣ ସାହୁ, କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର କୁମାର ଜେନା, ପୌରନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଡେପୁଟି କଲେକ୍ଟର ଶ୍ରୀ ରାକେଶ ପଣ୍ଡା, ଖୋଖୋ ଦଳର ଇଣ୍ଡିଆ କୋଚ୍ ଶ୍ରୀ ସଞ୍ଜୀବ ଶର୍ମା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ପୂର୍ତ୍ତ ବିଭାଗର ଏସ୍ଡିଓ ଶ୍ରୀ ସୁଖଦେବ ସାହୁ, ଜିଲ୍ଲା କ୍ରୀଡ଼ା ଆସୋସିଏସନର ସମ୍ପାଦକ ଶ୍ରୀ ରବିଶଙ୍କର ପ୍ରତିହାରୀ, ଓଡ଼ିଶା ଫୁଟବଲ ଆସୋସିଏସନର ସମ୍ପାଦକ ଶ୍ରୀ ଅଶୋକ ସାହୁ, ଯୁଗ୍ମ ସମ୍ପାଦକ ତଥା ଆବାହକ ଶ୍ରୀ ଅମିତ ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଲିଗ୍ରେ 6ଟି ପୁରୁଷ ଏବଂ 4ଟି ମହିଳା ବାସ୍କେଟବଲ ଦଳ ଅଂଶଗ୍ରହଣ କରୁଛନ୍ତି। Bhubaneswar Capitals, Warrior Baleswar, Ganjam Hoopers, Cuttack Barabati Tiger, Umpires Rourkela, Puri Bulls, Utkal Rebels, Kalinga Sweets, Odisha Blockers, Udra Drunk team ନାମରେ ଏହି 10ଟି ଟିମ୍ ଟ୍ରଫି ହାତେଇବା ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ସୂଚନା ଦେଇଥିଲେ। 26 ତାରିଖ ସନ୍ଧ୍ୟାରେ ବାସ୍କେଟବଲ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଜେତା ଓ ଅନ୍ୟାନ୍ୟ ଦଳମାନଙ୍କୁ ପୁରସ୍କୃତ କରାଯିବ। ଆବାହକ ଶ୍ରୀ ଦାସ ମହାପାତ୍ର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସମିତି, ପୁରୀ। ଓଡିଶା ବାସ୍କେଟବଲ ଲିଗ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମର ପୁରୀରେ ଆୟୋଜନ କରାଯାଇଛି। ଏଥିରେ 6 ଗୋଟି ପୁରୁଷ ଟିମ୍ ଏବଂ 4 ଗୋଟି ମହିଳା ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 22, ଆଜି 22 ତାରିଖଠୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏ ଲିଗ୍ କଣ୍ଟିନ୍ୟୁ କରିବ ଏବଂ ଏହାର 26 ତାରିଖ ଦିନ ଉଦଯାପନ କରାଯିବ। ଏଥିରେ ବହୁତ ଭଲ ଆମର ଯେଉଁ ବାସ୍କେଟବଲରେ ସିନିୟର ଟିମ୍ରେ ପୁରୁଷ ଏବଂ ମହିଳା ଯେଉଁମାନେ ଅଲ୍ ଇଣ୍ଡିଆରେ ମଧ୍ୟ ପାର୍ଟିସିପେସନ୍ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସ୍ଥାନ ପାଇଛନ୍ତି। ଆମର ଯେଉଁ ଟିମ୍ କରାଯାଇଛି, ଓଡ଼ିଶାରୁ ପୁରୁଷ 6 ଗୋଟି ଟିମ୍ରେ ବିଭକ୍ତ କରାଯାଇଛି ଏବଂ ମହିଳା 4 ଗୋଟି ଟିମ୍ରେ ବିଭକ୍ତ। ବହୁତ ଭଲ ଟିମ୍। ଏ ଆମର ଲିଗ୍ କରିବାର ଉଦ୍ଦେଶ୍ୟ ହେଲା ବାସ୍କେଟବଲକୁ ସାରା ରାଜ୍ୟରେ ପ୍ରଚାରିତ କରିବା ଏବଂ ବହୁତ ଏହାର ଆହୁରି ଡେଭଲପ୍ କରିବା ପାଇଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, କ୍ରୀଡ଼ା ପ୍ରୟାସ ଅଛି, ଆମର ଜିଲ୍ଲା କଲେକ୍ଟର ସାର୍ ଯେଉଁ ଇଚ୍ଛା ଶକ୍ତି ଅଛି, ସ୍ପୋର୍ଟସ୍ ପ୍ରତି ଇଚ୍ଛା ଶକ୍ତି ଅଛି, ସେ ଆମକୁ ମାନଙ୍କୁ ପ୍ରେରଣା ଦେବେ ଏବଂ ବାସ୍କେଟବଲର ଖେଳାଳିମାନଙ୍କୁ ଅଧିକ ପ୍ରେରଣା ଦେବେ, ଅଧିକ ଉତ୍ସାହିତ କରିବେ। ଏ ଆମର ଆମେ କ୍ରୀଡ଼ା ପାଇଁ ଗୋଟେ ଭଲ
ବର୍ତ୍ତମାନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନେତୃତ୍ୱରେ ମାନେ ପ୍ରତି ମାସରେ କ୍ରୀଡ଼ା ପାଇଁ ପୁରା ଯେଉଁ ସୁଯୋଗ ଅଛି, ସେଥିପାଇଁ ଆପଣ କି ପ୍ରକାର?
ଆମେ ଭାଗ୍ୟବାନ ଯେ ଆମ ପୁରୀ ମଧ୍ୟ ସ୍ପୋର୍ଟସ୍ ପିଲାମାନଙ୍କର ବହୁତ ଜଗନ୍ନାଥଙ୍କର ଆଶୀର୍ବାଦ ଯେ ଆମେ ସମର୍ଥ ସାର୍ଙ୍କ ପରି ଜଣେ କଲେକ୍ଟର, ଜିଲ୍ଲାପାଳ ପାଇଛୁ ଏବଂ କ୍ରୀଡ଼ା ପ୍ରତି ତାଙ୍କର ଯେଉଁ ପ୍ରକାର ଇଚ୍ଛା, ଉତ୍ସାହ, ଯେଉଁ ପ୍ରକାର ଇଚ୍ଛା ଶକ୍ତି ଆମମାନଙ୍କ ପାଇଁ ନିଶ୍ଚିତ ମନେ ରହିବ ଯେ ଆମେ ପ୍ରତି ମାସରେ, ପ୍ରତି 3 ମାସରେ ଅନ୍ତରେ ଗୋଟେ ଗୋଟେ ଆମେ ଷ୍ଟେଟ୍ ମିଟ୍ କରିବାକୁ ଯାଉଛୁ। ଷ୍ଟେଟ୍ ଅର୍ଗାନାଇଜେସନ୍, ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଆମେ କରିପାରୁଛୁ। ଆମେ ପ୍ରଥମ ଥର ଆମେ ଓଡ଼ିଶା ରେସଲିଂ କରୁଛୁ, ଓଡ଼ିଶା କବାଡ଼ି କରୁଛୁ, ଓଡ଼ିଶା ଖୋ ଖୋ କରୁଛୁ, ଓଡ଼ିଶା ବାସ୍କେଟବଲ୍ କରୁଛୁ ଏବଂ ବର୍ତ୍ତମାନ କାଲି ମଧ୍ୟ ଆମର ମାଲଖମ୍ବ ମଧ୍ୟ, ଓଡ଼ିଶା ମାଲଖମ୍ବ ସିଲେକ୍ସନ୍ ମଧ୍ୟ କରାଯାଉଛି। ସବୁତକ ଓଡ଼ିଶାରେ ସବୁ ଭଲ ଗେମ୍ ତକ, ଯେଉଁତକ ଆମ ପାଇଁ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ ଯେଉଁଟା ଉପଯୁକ୍ତ ଉପଯୋଗୀ, ସେଇଟା ମଧ୍ୟ ଆମେ ଜିଲ୍ଲାପାଳଙ୍କ ଇଚ୍ଛା ଯୋଗୁଁ ଆମେ ଏଠି ଅର୍ଗାନାଇଜ୍ କରିପାରୁଛୁ। ବହୁତ ଭଲ ସୁଯୋଗ ଆମ ପାଇଁ। ଆସନ୍ତା ଦିନ ପାଇଁ କ୍ରୀଡ଼ା ଆମ ପାଇଁ ବହୁତ ଭଲ ବାଟ ଆଣିବ।